ଦେଖନ୍ତୁ, ଇଏ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍। ଆର ଅଫିସିଆଲ୍ ନୋଟିସ୍ଟି ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲର ଗୁଗୁଲରେ ସର୍ଚ୍ଚ କରିନେବେ ssc.gov.in। ତାପରେ ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଜଷ୍ଟ ତଳୁ ତଳୁ ସ୍କ୍ରୋଲ୍ କରିନେବେ, ନୋଟିସ୍ ବୋର୍ଡ଼ରେ ଦେଖିବେ 1 ଡିସେମ୍ବର 2025 ଗୋଟେ ନୋଟିସ୍ ଆସିଛି, କନଷ୍ଟେବଳ GD Central Armed Police Force। ଆ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଅଫିସିଆଲ୍ ନୋଟିସ୍ଟି ଆସିଯିବ। ଏ ନୋଟିସ୍ଟି ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରି ଡିଟେଲରେ ଚେକ୍ କରିନେବେ। ଦେଖନ୍ତୁ, SSC ତରଫରୁ ଏ ନୋଟିସ୍ଟି ଆସିଛି 1/12/2025, 1 ଡିସେମ୍ବର 2025ରେ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ରହିଛି ଦେଖନ୍ତୁ, Constable GD in Central Armed Police Force CAPF and SSF and Rifleman GD in Assam Rifle Examination 2026। Already ୟା ଦେହରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, 1/12/2025, 1 ଡିସେମ୍ବର 2025ରୁ ଅଲରେଡ଼ି ୟା ଦେହରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 31/12/2025। ଶେଷ ଦେଖନ୍ତୁ, ଯିଏ ବି ଇଣ୍ଟରେଷ୍ଟ ଥିବେ, ଏଲିଜିବଲ୍ ହେଉଥିବେ, 31/12/2025 ପୂର୍ବରୁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଶେଷରେ ମୁଁ ଆପଣଙ୍କୁ କହିଦେବି କେମିତି ଏଥିରେ ଫର୍ମ ଆପ୍ଲାଏ କରିବେ, ଡିଟେଲରେ କହିଦେବି। ଦେଖନ୍ତୁ, ଏ ଯେଉଁ କରେକ୍ସନ୍ ୱିଣ୍ଡୋ ରହିଛି, ଆର କରେକ୍ସନ୍ ୱିଣ୍ଡୋ 8/1/2026ରେ ମାନେ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 10/1/2026। ଫର୍ମ ଆପ୍ଲାଏ କଲାବେଳେ ଯଦି ଆପଣ କିଛି ଭୁଲ କରୁଛନ୍ତି, ତ ତାକୁ କରେକ୍ସନ୍ କରିପାରିବେ 8/1/2026ରୁ 10/1/2026 ମଧ୍ୟରେ। କିନ୍ତୁ ଯିଏ ବି ଏଥିରେ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କଲାବେଳେ ଟିକେ ଟ୍ରାଏ କରିବେ କିଛି ବି ଯେମିତି ଆପଣଙ୍କର ଭୁଲ ନ ହେଉ, ଆପଣଙ୍କୁ ଆଉ ଥରେ କରେକ୍ସନ୍ କରିବାକୁ ନ ପଡ଼ୁ। ତାପରେ ଦେଖନ୍ତୁ, ଆର ଯେଉଁ ଏକ୍ଜାମ୍ ରହିଛି, ରିଟିନ୍ ଟେଷ୍ଟ ଏକ୍ଜାମ୍ ରହିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆର ଟେଣ୍ଟେଟିଭ୍ ଡେଟ୍ ରହିଛି ଫେବୃଆରୀ ଏପ୍ରିଲ 2026। ଫେବୃଆରୀ କିମ୍ବା ଏପ୍ରିଲରେ ହେଇପାରେ। 2026ର ଫେବୃଆରୀ କିମ୍ବା ଏପ୍ରିଲରେ ଆର ଟେଣ୍ଟେଟିଭଲି ଯେଉଁ ରିଟିନ୍ ଟେଷ୍ଟର ଡେଟ୍ ରହିଛି ହେଇପାରେ। ଟେଣ୍ଟେଟିଭଲି ରହିଛି ନା, ତ ହେଇପାରେ, ଆଉ ଫେବୃଆରୀରେ ହେଇପାରେ କିମ୍ବା ଏପ୍ରିଲରେ ହେଇପାରେ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଲିଷ୍ଟ, ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ଦେଖନ୍ତୁ। ମେଲ୍ ଆଉ ଫିମେଲ୍ ଏଥିରେ ବୋଥ୍ ଆପ୍ଲାଏ କରିପାରିବେ। ମେଲ୍ଙ୍କ ପାଇଁ ଭ୍ୟାକେନ୍ସି ରହିଛି, ଫିମେଲ୍ଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି ଏଇଠି ଦେଖିବା। ଦେଖନ୍ତୁ, 25,487, ଟୋଟାଲ୍ 25,487ଟି ଭ୍ୟାକେନ୍ସି ରହିଛି। ଇଏ କୌଣସି ଛୋଟ ମୋଟ ଭ୍ୟାକେନ୍ସି ନୁହେଁ, 25,487ଟି ଭ୍ୟାକେନ୍ସି ରହିଛି। ନୋଟିସ୍ ଡାଉନଲୋଡ଼ କରି ଫିମେଲ୍ଙ୍କ ପାଇଁ କେତେ ରହିଛି ଆଉ ମେଲ୍ଙ୍କ ପାଇଁ କେତେ ରହିଛି ଚେକ୍ କରିନେବେ। ଏଇଠି ମୁଁ ବାସ୍ କହିଦେଉଛି କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି। ଏଇଠି ଦେଖନ୍ତୁ, ବିଏସ୍ଏଫ୍ରେ 616ଟି, ସିଆଇଏସ୍ଏଫ୍ରେ 14,595ଟି। ଏଇଟା କେବଳ ଅଧିକ ରହୁଛି, ସିଆଇଏସ୍ଏଫ୍ରେ 14,595ଟି ଭ୍ୟାକେନ୍ସି ରହିଛି। ସବୁଠାରୁ ଅଧିକ ସିଆଇଏସ୍ଏଫ୍ରେ ଭ୍ୟାକେନ୍ସି ରହିଛି। ସିଆର୍ପିଏଫ୍ରେ 5490, SSB ପାଇଁ 1764, ITBP ପାଇଁ 1293, AR ପାଇଁ ରହିଛି 1706। ତାପରେ ରହିଛି SSF ପାଇଁ 23ଟି ଭ୍ୟାକେନ୍ସି, SSF ପାଇଁ 23ଟି ଭ୍ୟାକେନ୍ସି, ଟୋଟାଲ୍ 25,487ଟି ଭ୍ୟାକେନ୍ସି। ଯେଉଁମାନେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଓଡ଼ିଶାର ଡିଷ୍ଟ୍ରିକ୍ଟ କନଷ୍ଟେବଳକୁ ୱେଟ୍ କରୁଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ, କାହିଁକିନା ଇଏ ବି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଭଲ ସାଲାରୀ ବି ମଧ୍ୟ ରହିଛି। ଏଠି ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ଲେବୁଲ୍ 3 ଅନୁସାରେ ସାଲାରୀ ରହିବ। 21,700ରୁ 69,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। 21,700ରୁ 69,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ବେସିକଲି ପେ ବା ଷ୍ଟାର୍ଟିଂ ସାଲାରୀ ରହିବ 21,000, 21,700, 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ସାଲାରୀ ରହିବ। ଏଇ ଯେଉଁ 21,000 ରହିବ ଷ୍ଟାର୍ଟିଂ ସାଲାରୀ, 21,000 ପରେ ମଧ୍ୟ ଆପଣଙ୍କର ଅଲଗା ସବୁ ଆନୁଷଙ୍ଗିକ ମଧ୍ୟ ରହିବ। ମାନେ ଷ୍ଟାର୍ଟିଂ ସାଲାରୀ ଭାବି ନିଅନ୍ତୁ 28,000 କିମ୍ବା 29,000 ଭଳିଆ ଆପଣଙ୍କର ଏଥିରେ ରହିବ। ନେକ୍ସଟ ଦେଖିବା ଏଜ୍। ଏଇଠି ଦେଖନ୍ତୁ, ଏଜ୍ ରହୁଛି ଆପଣଙ୍କର 18ରୁ 23। ସମସ୍ତଙ୍କ ପାଇଁ ଏଜ୍ ରହୁଛି 18ରୁ 23। 18ରୁ 23 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ 1/1/2026 ଆପଣଙ୍କର ଏଜ୍ କାଉଣ୍ଟ ହେଉଥିବ 1 ଜାନୁଆରୀ 2026। 1 ଜାନୁଆରୀ 2026କୁ ଯଦି ଆପଣଙ୍କୁ 18ରୁ କମ୍ କିମ୍ବା 18ରୁ ଅଧିକ କିମ୍ବା 23ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଅଲଗା କାଟେଗୋରୀ ପିଲାଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଯାଉଛି। ଏଠି ଦେଖନ୍ତୁ, SSC ଏସ୍ଟିଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି, ଓବିସିଙ୍କର 3 ବର୍ଷ, ଏକ୍ସ ସର୍ଭିସଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ କ'ଣ ରହିଛି ଦେଖିବା ଆପଣଙ୍କର କ୍ୱାଲିଫିକେସନ୍। ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ବାସ୍ 10th pass ମାଗିଛି। ଯଦି ଆପଣ ବାସ୍ ଦଶମ ପାସ୍ କରିଥିବେ, ମାଟ୍ରିକ ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ତ ନୋଟିସ୍ରେ ବି ଦେଖିଦେବା ଆଉ ଥରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଠି ଦେଖନ୍ତୁ, educational qualification: the candidate must have passed the matriculation 10th class। ଯଦି ଆପଣ ବାସ୍ ଦଶମ ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କୌଣସି ମାନେ ମାଟ୍ରିକ ରେଜଲ୍ଟ ଆପଣଙ୍କର କୌଣସି ପରସେଣ୍ଟେଜ୍ ମାଗୁନି କିମ୍ବା ମାର୍କ ମାଗୁନି। ବାସ୍ ଯଦି ଆପଣଙ୍କର 10th pass କରିଥିବେ, ଆପଣ ବାସ୍ ଯଦି ଦଶମ ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖିବା। ଯେଉଁମାନେ NCC ପିଲା ରହିଛନ୍ତି, ଆପଣଙ୍କ ପାଖରେ ଯଦି NCC C certificate ଅଛି, ତାହେଲେ ଆପଣଙ୍କୁ 5% ବୋନସ୍ ମାର୍କ ମିଳିବ। ଯଦି NCC B certificate ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ 3 ମାର୍କ ବୋନସ୍ ମାର୍କ ମିଳିବ। ଯଦି NCC A certificate ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ 2% ବୋନସ୍ ମାର୍କ ମଧ୍ୟ ମିଳିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଏଥିରେ ଫର୍ମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କେତେ ଟଙ୍କା ଫି ଦେବାକୁ ପଡ଼ିବ? ଦେଖନ୍ତୁ, 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। UR କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଆଉ SSC male female ସମସ୍ତଙ୍କର ଫ୍ରି ରହିଛି। SSC ଏସ୍ଟିଙ୍କର ମେଲ୍ ଫିମେଲ୍ ସମସ୍ତଙ୍କର ଫ୍ରି ରହିଛି।
ଆଉ ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍, ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ମଧ୍ୟ ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି। ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ। SSC, ST, male, female ଆଉ ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। କେବଳ UR mail candidate 100 ଟଙ୍କା ଦେଇ ଆପ୍ଲିକେସନ୍ ଫିସ୍ ଏଥିରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, examination centre, centre of examination। ଯେଉଁମାନେ ଓଡ଼ିଶାରୁ ଫର୍ମ ଆପ୍ଲାଏ କରିବେ, ତାଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଦେଖନ୍ତୁ। ଓଡ଼ିଶା ଏଠି ରହିଛି, ଓଡ଼ିଶା, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଯେଉଁମାନେ ଓଡ଼ିଶାରୁ ଫର୍ମ ଆପ୍ଲାଏ କରିବେ, ତାଙ୍କର ଏଇସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ତ ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ଯେଉଁଠି ବି ଏକ୍ଜାମ୍ ଦେବାକୁ ଚାହୁଁଥିବେ, ସେଇ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରି ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଲେଖା ହେଇଥିବ। ତ ଏ ଯେଉଁ ରହିଛି ଗଞ୍ଜାମ, କଟକ, ବ୍ରହ୍ମପୁର, ସମ୍ବଲପୁର, ଆପଣଙ୍କ ଘର ପାଖରୁ ଯେଉଁ ବି ଏକ୍ଜାମ୍ ସେଣ୍ଟର ପାଖ ହେଉଥିବ, ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ସେଇ ଏକ୍ଜାମ୍ ସେଣ୍ଟର ଟିକ୍ କରି ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟିଏ ରିଟେନ୍ ଟେଷ୍ଟ ହେବ। ଏଠି ଦେଖନ୍ତୁ, computer based test, computer based test ହେବ। ଅବଜେକ୍ଟ ଟାଇପ୍ର କୋଶ୍ଚିନ୍ ଆସିବ। ଟୋଟାଲ୍ 80ଟି କୋଶ୍ଚିନ୍ ଆସିବ, ଟୋଟାଲ୍ 80ଟି କୋଶ୍ଚିନ୍ ଆସିବ। ଆଉ ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ଲେଖା, ଗୋଟେ କୋଶ୍ଚିନ୍ ଆପଣଙ୍କର 2 ମାର୍କ। ଟୋଟାଲ୍ ଆପଣଙ୍କର 160 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ 160 ମାର୍କର ଏକ୍ଜାମ୍ ହେବ ଆଉ 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ, ଗୋଟେ ଘଣ୍ଟାର ଟାଇମ୍ ଦିଆଯିବ। ଏଇଠି ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ, ପାର୍ଟ ଏରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ପାର୍ଟ ବିରେ ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ରୁ 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ପାର୍ଟ ସିରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ପାର୍ଟ ଡିରେ ଇଂଲିଶ ଆଉ ହିନ୍ଦୀରୁ 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ଟୋଟାଲ୍ 160 ମାର୍କ ଆଉ ଆପଣଙ୍କୁ ଗୋଟେ ଘଣ୍ଟା 60 ମିନିଟ୍ର ଟାଇମ୍ ଦିଆଯିବ। ଏ ଯେଉଁ ପାର୍ଟ ଏ, ପାର୍ଟ ବି ରହୁଛି, ଏ ଟେନସନ୍ ନିଅନ୍ତୁନି, ଇଏ ଆପଣଙ୍କର ସବଜେକ୍ଟ ରହୁଛି, ଆପଣଙ୍କର ଟୋଟାଲ୍ ଗୋଟିଏ ହିଁ ରିଟେନ୍ ଟେଷ୍ଟ ରହିବ। ତାପରେ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଥିରେ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଯଦି ଆପଣ ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ତାପରେ ଦେଖନ୍ତୁ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ଙ୍କର 5 କିଲୋମିଟର ରନିଂ ରହିଛି, ଯାହାକି ଆପଣଙ୍କୁ 24 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର 1600 ମିଟର ରନିଂ ରହିଛି, ଯାହାକୁ ଆପଣଙ୍କୁ 8.5 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଏଇଟା ଯେଉଁଟା ତଳେ ରହିଛି, ଏଇଟା କେବଳ ଲଦାଖ ପିଲାଙ୍କର। ଏଇଠି ଦେଖନ୍ତୁ, for candidate of Ladakh region, ଯେଉଁମାନେ ଲଦାଖରୁ ବିଲଙ୍ଗ କରୁଛନ୍ତି ସେମାନଙ୍କର ଏଇଟା ହିଁ ରହିଛି। ଆଉ ଲଦାଖକୁ ଛାଡ଼ିଦେଲେ ଅଦର କ୍ୟାଣ୍ଡିଡେଟ୍, ମାନେ ଓଡ଼ିଶାରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଏଇଟା ହିଁ ଆପଣଙ୍କର ଉପରେ ଯେଉଁଟା ରହିଛି 5 କିଲୋମିଟର 24 ମିନିଟ୍, ଏଇଟା ହିଁ ଆପଣଙ୍କ ପାଇଁ କାଫି, ସେଇଟା ହିଁ ଆପଣଙ୍କର ରହିବ। ନେକ୍ସଟ କ'ଣ ରହିଛି ଦେଖିବା। ଏଇଠି ଦେଖନ୍ତୁ, ହାଇଟ୍, ଆପଣଙ୍କର height, chest, physical standard। Physical standard କ'ଣ ରହିଛି ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ଙ୍କର 170, ମେଲ୍ କ୍ୟାଣ୍ଡିଡେଟ୍ଙ୍କର 170 ସେମି ହାଇଟ୍ ହେଉଥିବା ଦରକାର ଆଉ ଫିମେଲ୍ଙ୍କର 157 ସେମି ହାଇଟ୍ ହେଉଥିବା ଦରକାର। ଏଠି ଦେଖନ୍ତୁ, SSC, ST ଯେଉଁମାନେ ରହୁଛନ୍ତି, ମେଲ୍ଙ୍କର 162 ଆଉ ଫିମେଲ୍ଙ୍କର 150 ହାଇଟ୍ ହେଉଥିବା ଦରକାର। ତାପରେ ଦେଖିବା ଚେଷ୍ଟ କ'ଣ ରହୁଛି। ଏଠି ଦେଖନ୍ତୁ, ଚେଷ୍ଟ ଅନଏକ୍ସପେଣ୍ଡେଡ଼ 80 ସେମି, ଅନଏକ୍ସପେଣ୍ଡେଡ଼ 80 ସେମି, ମିନିମମ୍ ଏକ୍ସପେଣ୍ଡେଡ଼ 5 ସେମି, ମାନେ 5 ସେମି ଛାତି ବୁଲାଇ ପାରୁଥିବା ଦରକାର। ଏଠି ଦେଖନ୍ତୁ, SSC, STଙ୍କର ସେଇ 76 ରହୁଛି, 5 ସେମି ଛାତି ଫୁଲେଇ ପାରୁଥିବା ଦରକାର। ଶେଷରେ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ। ଯିଏ ଏଥିରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଥିବେ, ପ୍ରଥମେ ଆପଣଙ୍କ ମୋବାଇଲର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ଦେଖିବେ, ରାଇଟ୍ ସାଇଡ଼୍ ଗୋଟେ ଥ୍ରୀ ଡଟ୍ ଅପସନ୍ ରହିଛି। ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଜଷ୍ଟ ତଳକୁ ସ୍କ୍ରୋଲ୍ କରିନେବେ, ଦେଖିବେ ଡେସ୍କଟପ୍ ସାଇଟ୍ର ଅପସନ୍ ଅଛି, ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ତାପରେ ଆପଣଙ୍କ ଆଗରେ ଲଗ୍ଇନ୍ ଓ ରେଜିଷ୍ଟରର ଅପସନ୍ ଆସିଯିବ। ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଓ ରେଜିଷ୍ଟରର ଅପସନ୍ ଆସିବ, ଆ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆଗରୁ କେବେ ବି ଫର୍ମ ଆପ୍ଲାଏ କରିନାହାନ୍ତି, ନୂଆ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଆଡ଼ମିନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଗୋଟେ ୟୁଜର୍ ନେମ୍ ଦେଇଦେବେ, ତାପରେ ପାସୱାର୍ଡ଼ ଦେଇଦେବେ, ତାପରେ ଏଠି କ୍ୟାପଚା ଦେଇଦେବେ, ପାସୱାର୍ଡ଼ ଗୋଟେ ଆପଣଙ୍କର ତିଆରି କରିନେବେ। ତାପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଆପଣଙ୍କ ମୋବାଇଲ ଗୋଟେ OTP ଆସିଯିବ, OTPଟି ପେଷ୍ଟ କରିନେବେ, ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ, ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ କ୍ୟାଣ୍ଡିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କର ରେଜିଷ୍ଟର ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କ୍ୟାପଚା ଦେଇଦେବେ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରି ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ଯିଏ ଆଗରୁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଫର୍ମ ଆପ୍ଲାଏ କରିଛନ୍ତି, ରେଜିଷ୍ଟର କରିନେଇଛନ୍ତି, ସେମାନେ ଡାଇରେକ୍ଟ ଏଠି ରେଜିଷ୍ଟର ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କ୍ୟାପଚା ଦେଇଦେବେ, ଲଗ୍ଇନ୍ କରି ସେମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖାବା ନୂଆ ଅପଡ଼େଟ୍ ସହିତ। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାଙ୍କର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।